Hi everyone, this is Saraswati and welcome back to our channel. So students, today is your day 13 of your basic spoken English course. ଆଜି ହେଉଛି ଆପଣଙ୍କର ଡେ 13। ତ ୟା ପୂର୍ବରୁ ଅଲରେଡି ମୁଁ 12ଟା କ୍ଲାସ୍ ନେଇ ସାରିଲିଣି। ଯଦି ଆପଣମାନଙ୍କ ଭିତରୁ କେହି ବି ସେ 12ଟା କ୍ଲାସ୍ ମିସ୍ କରିଛନ୍ତି, ସେ ସବୁ ଭିଡିଓର ଲିଙ୍କ ମିସ୍ ବିଲକୁଲ ବି ଟେନସନ ନିଅନ୍ତୁନି, ସବୁ ମୁଁ ଡିସ୍କ୍ରିପସନ ବକ୍ସରେ ହିଁ ଦେଇଦେଇଛି। ଆପଣ ବାସ୍ କ୍ଲିକ୍ କରିବେ ଡିସ୍କ୍ରିପସନ ବକ୍ସ, ତାପରେ ସବୁ ପଳେଇ ଆସିବ। ପ୍ଲେଲିଷ୍ଟ ଲେଖା ହେଇଛି, complete 20 day basic spoken English course ଲେଖା ହେଇଥିବ, ଗୋଟେ ପ୍ଲେଲିଷ୍ଟ ଲେଖା ହେଇଥିବ, ତାପରେ କ୍ଲିକ୍ କରିବା ପୁରା ସବୁ କୋର୍ସ ଚାଲି ଆସିବ। ଠିକ ଅଛି। ଆଉ ତାର 20ଟା ବି ପ୍ରାକ୍ଟିସ କ୍ଲାସ୍ ଆମେ ବି କରିବା। 12ଟା ପ୍ରାକ୍ଟିସ କ୍ଲାସ୍ ହେଇସାରିଲାଣି, ଲାଇଭରେ ପ୍ରାକ୍ଟିସ କରୁଛି। ଆପଣ ଆସିବେ ପୁଣି 4:30 ବେଳେ ମୁଁ ପ୍ରାକ୍ଟିସ କରିବି ଆପଣଙ୍କୁ ଲାଇଭରେ, ତ ସମସ୍ତେ ଜଏନ୍ ହେବେ। ତ ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଜଲ୍ଦି ନୋଟିଫିକେସନ ପାଇବା ପାଇଁ ଆପଣ ଜଏନ୍ ହେଇଯିବେ ଟେଲିଗ୍ରାମ ଚ୍ୟାନେଲ, ତାର ଲିଙ୍କ ବି ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ହଁ, ଆଜିର କ୍ଲାସ୍ ହେଉଛି ବହୁତ କମ ସମୟ ମଧ୍ୟରେ ଆମେ ସାରିବା, ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଜି। ଆପଣ ଖାଲି ମାଇଣ୍ଡଫୁଲି ଶୁଣନ୍ତୁ, ଫାଷ୍ଟରୁ ଯାହା କହୁଛି ଆପଣ ଶୁଣନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ। ମୁଁ ଆପଣଙ୍କୁ କଣ କହିଛି, ଆମେ ଏଠି 70% କଣ କରିବା, ପ୍ରାକ୍ଟିସ କରିବା। ମୋ କ୍ଲାସରେ କଣ ଆମେ 70% ପ୍ରାକ୍ଟିସ କରିବା, ଆଉ ଯୋଉ 30% ରହିଲା ନା ତାକୁ ଆମେ ଲର୍ନ କରିବା। ଆପଣ 30% ମୋ ପାଖରୁ ଶିଖନ୍ତୁ ଆଉ 70% କାମରେ ଲଗାନ୍ତୁ, କହି କହିକି ପ୍ରାକ୍ଟିସ କରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ବେଶୀ ଟାଇମ ହେଇଗଲାଣି। ତ କଣ ଆଜିର ଟପିକ ନା, ଯଦି ଆପଣଙ୍କୁ ଥର୍ଡ ଫର୍ମ ଜଣା ଅଛି, କଣ ଥର୍ଡ ଫର୍ମ ମ୍ୟାଡମ, କଣ ଥର୍ଡ ଫର୍ମ ଆମେ ତ ଜାଣିନୁ। ଆରେ ମୁଁ ଆପଣଙ୍କୁ ତ ଅଲରେଡି ପଢେଇ ସାରିଛି, ଯୋଉ ଆପଣଙ୍କର ଭର୍ବ ରହିଲା ମାଷ୍ଟର କ୍ଲାସ ଭର୍ବର, ତାର ପିଡିଏଫ ଟା ମୁଁ ସେୟାର କରିପାରିନି କିଛି ପ୍ରୋବ୍ଲେମରୁ, ଏଟା ସେୟାର କାହିଁକି ହଉନି, ତାକୁ ମତେ ଆଉ ଥରେ ଟାଇପ କରିବାକୁ ପଡିବ। ତ କାଲି ସୁଦ୍ଧା ଆପଣ ତାକୁ ପାଇଯିବେ, ଟେନସନ ନିଅନ୍ତୁନି। ତ ସେଇଟା ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଜଏନ ହେଇଯିବେ, ତାକୁ ଶିଖିନେବେ। କଣ ଥର୍ଡ ଫର୍ମ କହିଲେ ଆପଣଙ୍କୁ, ଯେମିତିକି ହେଇଗଲା ମୁଁ ଆପଣଙ୍କୁ ପଢଉଛି, ଛାଡ଼ନ୍ତୁ, ଆପଣ ମୋ ଭିଡିଓ ଦେଖୁଛନ୍ତି ହେଲା, ଆପଣ ମୋ ଭିଡିଓ ଦେଖୁଛନ୍ତି, ଦେଖିବା କଣ ୱାଚ୍ ବୋଲି କୁହନ୍ତି, କିନ୍ତୁ ତାର ଥର୍ଡ ଫର୍ମ କଣ ନା ୱାଚ୍, ୱାଚଡ, ୱାଚଡ, ଇଡି ଖାଲି ଲାଗିଗଲା, ଯୋଉ WATCHED ଲାଗିଗଲା ନା, ସେଇ ଯୋଉ ଥର୍ଡ ଫର୍ମଟା ହେଲା ସେଇଟା ଆମେ ବାସ୍ ୟୁଜ କରିବା। ଏକୁ ଆମେ ବହୁତ ଇଂଲିଶରେ ୟୁଜ କରନ୍ତି ଏଇ ସେଣ୍ଟେନ୍ସ ଗୁଡା। ଯେମିତିକି ହେଇଗଲା ମୁଁ ଆପଣଙ୍କୁ ପଚାରିବି, ଆପଣ ଏବେ ତ ହେଇଗଲାଣି ଗୋଟେ, ଆପଣଙ୍କୁ ପଚାରିବି କି ଆପଣ ଲଞ୍ଚ କରିସାରିଲେଣି କି? ଆପଣ ପ୍ରାୟତଃ ଲଞ୍ଚ କରିସାରିଥିବେ, ମଧ୍ୟାହ୍ନ ଭୋଜନ ଯୋଉଟା ଦିଆ ହଉଛି ଆପଣ ସମସ୍ତେ କରିସାରିଥିବେ। ତ ସେଇଟା ଦେଖନ୍ତୁ ଆପଣ କେମିତି କହିବେ ସେଇ ଜିନିଷ ଗୁଡା ନା, I have done this thing, I have done this thing. ବୁଝିପାରିଲେ, ଯୋଉ କାମଟା ଆପଣ କରିସାରିଛନ୍ତି ଆମକୁ ବାସ୍ I have done means third form ବସେଇବାର ଅଛି। ମୁଁ କରିସାରିଛି, I have done this thing, ଠିକ ଅଛି। ଆପଣ କରିସାରିଛନ୍ତି, you have done this thing. ଦେଖନ୍ତୁ ମୁଁ କରିସାରିଛି, I have third form କହିବି। ଆପଣ କରିସାରିଛନ୍ତି ମାନେ ତୁମେ କରିସାରିଛ, you have third form କହିବେ। ସେ କରିସାରିଛି, ଗୋଟେ ପୁଅ କଥା କହୁଛି ମୁଁ, ତାହେଲେ ହି, ଯେହେତୁ ସିଏ ତ ଜଣେ, ତାହେଲେ ମୁଁ କଣ କହିବି, ହାଜ କହିବା। କଣ କହିବା ନା he has done this thing means he has third form କହିବେ। ଆଉ ଗୋଟେ ଝିଅଟେ ସେମିତି she has third form କହିବେ। ଆଉ ବହୁତ ଜଣ ଅଛନ୍ତି, ଆପଣ ସେମାନଙ୍କୁ କଣ କୁହନ୍ତି, ଦେ, ସେମାନେ ଏଇ କାମଟା କରିସାରିଛନ୍ତି, ସେମାନେ ଖାଇସାରିଛନ୍ତି, ତାହେଲେ କଣ କହିବେ, they have third form କହିବେ। ଖାଇବା କଣ, ଇଟ୍, ଇଟ୍, ଏଟ୍, ଇଟେନ୍। ଏଇଟା ମୁଁ ଅଲରେଡି ଆପଣଙ୍କୁ ପଢେଇ ସାରିଛି, ଆପଣ ସେଇ କ୍ଲାସଟା ଯଦି ଦେଖିବେ ସେଇ କ୍ଲାସରେ ହିଁ ଆପଣଙ୍କର ମନେ ରହିଯିବ। ତାର ଲିଙ୍କ ବି ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, କଣ ନା ଭର୍ବ ମାଷ୍ଟର କ୍ଲାସ, ଓକେ, ସେଟା ଦେଖିଦେବେ ଆପଣ। ତ ବୁଝିଗଲା, ସେମାନେ ଖାଇସାରିଛନ୍ତି, they have eaten food, ବୁଝିଗଲା। ମୁଁ ଖାଇସାରିଛି, I have eaten food. ତୁମେ ଖାଇସାରିଛ, you have eaten food. ସେ ଖାଇସାରିଛି ଗୋଟେ ପୁଅ ପିଲାଟେ, ତାହେଲେ he has eaten food କି he has taken food. ବୁଝିପାରୁଛନ୍ତି କି ନାହିଁ? ଆପଣ ଖାଇବା ପାଇଁ have ର ୟୁଜ କରିପାରିବେ, have verb ହେଇଗଲା, ଟେକ୍ ଭର୍ବ ହେଇଗଲା, ଆଉ ହେଇଗଲା ଆପଣ ଇଟ୍ ଭର୍ବ, ତିନିଟା ଯାକ ଆପଣ ୟୁଜ କରିପାରିବେ। ବୁଝିପାରୁଛନ୍ତି କି ନାହିଁ? ମୋ ମା ରୋଷେଇ କରିସାରିଛନ୍ତି, ତାହେଲେ ମୋ ମା ତ ଜଣେ ନା, ଆଉ କେତେ ଜଣ କି ଜଣେ, ତାହେଲେ କହିବେ ମାଇ ମଦର ହାଜ କହିବେ, my mother has third form କହିବେ। ତାହେଲେ ରୋଷେଇ କରିବା କଣ, କୁକ୍, ତାହେଲେ ଆମେ ତାର ଥର୍ଡ ଫର୍ମ କଣ, କୁକ୍, କୁକ୍ଡ, କୁକ୍ଡ, ତାହେଲେ କଣ କହିବା, my mother has cooked food. ବୁଝିହେଇଗଲା। ସେମିତି କି ମୋ ବାପା ଅଫିସକୁ ଯାଇସାରିଛନ୍ତି, ତାହେଲେ ମୋ ବାପା ଯିଏ ସିଏ ତ ଜଣେ ନା, ତାହେଲେ କଣ କହିବା, ମାଇ ଫାଦର ହାଜ। ବୁଝିପାରିଲେ? ଯିବା କଣ, ଗୋ, କିନ୍ତୁ ଆମକୁ ତ ମ୍ୟାମ କହିଛନ୍ତି କଣ କହିଛି ମୁଁ ଆପଣଙ୍କୁ ନା ଥର୍ଡ ଫର୍ମ କହିବାର ଅଛି। ଥର୍ଡ ଫର୍ମ କୋଉଟା, ତ ଗୋର ଥର୍ଡ ଫର୍ମ କଣ, ଗୋ, ୱେଣ୍ଟ, ଗନ୍, ଗନ୍ ଟା ହେଲା ତାର ଥର୍ଡ ଫର୍ମ। ତାହେଲେ କଣ ହେଇଗଲା, my father has gone to office. ବୁଝିପାରୁଛନ୍ତି କି ନାହିଁ? ବହୁତ ଇଜି ଆଜ୍ଞା ଇଂଲିଶ କହିବା, ଆପଣ ବାସ୍ ଏଇ କ୍ଲାସରେ ହିଁ ଜାଣିପାରିବେ ଆଜି କେତେ ଆପଣଙ୍କର ଇମ୍ପ୍ରୁଭ ହଉଛି। ତ ବୁଝି ହେଇଗଲା, ଆପଣ ଯୋଉ କାମଟା କମ୍ପ୍ଲିଟ କରିସାରିଛନ୍ତି ଏପର୍ଯ୍ୟନ୍ତ ଟାଇମ ଆପଣଙ୍କୁ କହିଦଉଛି ଗୋଟେ ହେଲାଣି, ଠିକ ଅଛି, ଗୋଟେ ହେଲାଣି, ଗୋଟେ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଗାଧେଇ ସାରିଥିବେ, ବ୍ରେକଫାଷ୍ଟ କରିସାରିଥିବେ ଆପଣ।
କିଏ ମେଡିସିନ ଖାଇବା କଥା ମେଡିସିନ ଖାଇସାରିଥିବେ, କିଏ ମନ୍ଦିରକୁ ଯିବା କଥା ମନ୍ଦିରକୁ ଯାଇସାରିଥିବେ, କିଏ ସ୍କୁଲକୁ, କଲେଜକୁ, ଅଫିସକୁ ଯିବା କଥା ସିଏ ବି ଯାଇସାରିଥିବେ, କାହାର କିଛି କାମ ଥିବ ମାର୍କେଟରେ ସେ ମାର୍କେଟକୁ ଯାଇଥିବ, କିଏ ଗାଧେଇ ସାରିଥିବେ, କିଏ ଠାକୁର ପୂଜା କରିସାରିଥିବେ, କିଏ ଲଞ୍ଚ ବନେଇ ସାରିଥିବେ, କିଏ ଲଞ୍ଚ ଖାଇସାରିଥିବେ, କିଏ ବ୍ରେକଫାଷ୍ଟ ଖାଇସାରିଥିବେ। ଏମିତି ବହୁତ ସାରା ଜିନିଷ ଅଛି। ଆହୁରି ବି ଏମିତି କଣ ନା କିଏ ସକାଳୁ ମିଲ୍କ ପିଏ, ସକାଳେ କ୍ଷୀର ପିଅନ୍ତି, କ୍ଷୀର ପିଇ ସାରିଥିବେ। ଯୋଉ ଯୋଉ କାମ ଆପଣ କରିସାରିଛନ୍ତି ନା କଣ କହିବେ? ଆପଣ ଯଦି ନିଜ ପାଇଁ କହୁଛନ୍ତି କହିବେ କଣ କହିଲେ ଆପଣଙ୍କୁ? I have third form କହିବେ, I have done this thing. ଯୋଉ ଡନ୍ କହୁଛି ନା ସେଟା ବି କଣ? ଡୁ, did, Don. ଡନ୍ ହେଲା ଥର୍ଡ ଫର୍ମ, ମନେ ରଖିବେ ଆପଣ। I have third form ବାସ୍ କହିବାର ଅଛି, ବୁଝି ହେଇଯିବ। ମୁଁ ଏଇ କାମଟା କରିସାରିଛି, ତାହେଲେ I have third form. ମୁଁ ଗାଧେଇ ସାରିଛି, I have third form କଣ? ଗାଧେଇବା ତ ଟେକ୍ ବାଥ କୁହନ୍ତି, ତାହେଲେ ତାର ଥର୍ଡ ଫର୍ମ ଆସିବ। ତାହେଲେ କଣ? ଟେକେନ୍, ତାର ଥର୍ଡ ଫର୍ମ ହେଲା ଟେକେନ୍, ତାହେଲେ I have taken bath. ମୁଁ ବ୍ରେକଫାଷ୍ଟ କରିସାରିଛି, I have taken my breakfast କି I have eaten my breakfast. ମୁଁ ବ୍ରଶ କରିସାରିଛି, ଏଇଟା ତ ସମସ୍ତେ କରିସାରିଥିବେ ନା କିଏ କରିନାହାନ୍ତି? ଯିଏ ସେ କରିସାରିଥିବେ ତାହେଲେ କଣ କହିବେ? ମୁଁ ଆପଣଙ୍କୁ ଟାଇମ ଦଉଛି, କୁହନ୍ତୁ। I have ସେଇ ଜିନିଷଟା କୁହନ୍ତୁ, I have ଏଇଟା ମୁଁ କରିସାରିଛି, ଥର୍ଡ ଫର୍ମ କହିବେ। 1, 2, 3 କହିସାରିଲେ ତାହେଲେ କଣ କହିବେ? I have brush କହିବେନି, ବ୍ରଶ ର ଥର୍ଡ ଫର୍ମ କଣ ନା ବ୍ରଶ, ବ୍ରସ୍ଡ, ବ୍ରସ୍ଡ, ଇଡି ଲଗେଇବେ। ଆମେ ଏମିତି ବହୁତ ଜିନିଷ ଅଛି ଯୋଉଟା କି ଆମେ କେବଳ ଇଡି ଲଗେଇକି ହିଁ ୟୁଜ କରନ୍ତି। ବହୁତ ଜିନିଷ ଅଛି, ବହୁତ କାମ ଅଛି। ଭର୍ବ କଣ? ଆକ୍ସନ ୱାର୍ଡ। ଯୋଉ ଯୋଉ କାମ ଆପଣ କରୁଛନ୍ତି ତାକୁ ଯଦି ଆପଣ ଇଂଲିଶରେ ନ ଜାଣିବେ ତାହେଲେ କେମିତି କହିବେ? ସେଟା ମୁଁ ଅଲରେଡି ଆପଣଙ୍କୁ ପଢେଇଛି କି ନାହିଁ ଭର୍ବ ମାଷ୍ଟର କ୍ଲାସରେ? ବୁଝି ହଉଛି କି ନାହିଁ? ତ ବୁଝି ହେଇଗଲା। ପହଁରିବା ଯେମିତି ହେଇଗଲା, ମୁଁ ଆପଣଙ୍କୁ ପଚାରିବି ତୁ ପହଁରି ସାରିଛୁ କି, ନଈରେ ପହଁରି ସାରିଛୁ କି? ଆପଣ କହିବେ ହଁ ମୁଁ ପହଁରି ସାରିଛି। ତାହେଲେ I have ପହଁରିବା କଣ ସେଟା ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ଜାଣିଛନ୍ତି କି ନାହିଁ ଦେଖିବା। ତ ଛାଡନ୍ତୁ, ତ ବୁଝି ହେଇଗଲା, ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା। ମୁଁ ଆପଣଙ୍କୁ ପାଞ୍ଚଟା ଜିନିଷ କହିଦେବି, ମୁଁ ଯୋଉ ଯୋଉ କାମ ଆପଣ କରିସାରିଛି, ମୁଁ ଯୋଉ ଯୋଉ କାମ କରିସାରିଛି କହିବି I have third form କହିବି, ତାପରେ ଆପଣଙ୍କୁ ଟାଇମ ଦେବି, ଆପଣ କହିବେ। ବୁଝି ହେଇଗଲା? ମୁଁ ଗାଧେଇ ସାରିଛି, I have କଣ କହିବେ? Taken bath. ମୁଁ ଖାଇସାରିଛି, I have eaten food. ମୁଁ ମେଡିସିନ ବି ସକାଳୁ ଖାଉଛି, ତାହେଲେ କହିବେ I have taken my medicine. ବୁଝି ହେଇଗଲା? ମୁଁ ଠାକୁରଙ୍କୁ ପୂଜା କରିସାରିଛି, I have worshipped God. ପୂଜା କରିବା ଓର୍ସିପ୍, ସେଥିରେ ଇଡି ଲଗେଇଦେବି, ବାସ୍ ହେଇଗଲା ନା ନାହିଁ? ମୁଁ ରୁମକୁ କ୍ଲିନ୍ କରିସାରିଛି, I have cleaned my room. ମୁଁ ମୋ ବେଡକୁ ଝାଡି ସାରିଛି, ତାହେଲେ କହିବେ କଣ? I have ବେଡକୁ ଝାଡିବା ବା ବେଡକୁ ସଜାଡ଼ିବା ପାଇଁ ମେକ୍ ଦ ବେଡ୍ କହିଥିଲେ ଆପଣଙ୍କୁ, ତାହେଲେ କଣ ହେଇଯିବ? କଣ ହବ? ମେକ୍ ର ଥର୍ଡ ଫର୍ମ ହଉଛି ମେଡ୍ କହିବେ, ତାହେଲେ କଣ? I have made the bed. ବୁଝିହେଇଗଲା? ଏଇଭଳିଆ ଭାବରେ ଆପଣଙ୍କୁ ପାଞ୍ଚଟା ଜିନିଷ କହିବାକୁ ପଡିବ ଆପଣ କୋଉ କୋଉ କାମ କରିସାରିଛନ୍ତି। କୁହନ୍ତୁ ଜଲ୍ଦି ଜଲ୍ଦି। I have third form କହିବେ। 1, 2 କହିସାରିଲେ I have ଏଇଟା କରିସାରିଛି। 3 I have, ଆପଣ ଏବେ ଓଡ଼ିଆରେ କୁହନ୍ତୁ, I have ମୁଁ ଏଇଟା କରିସାରିଛି, I have ମୁଁ ସେଟା କରିସାରିଛି, I have ମୁଁ ସେଠିକି ଯାଇସାରିଛି, I have ମୁଁ କ୍ଷୀର ପିଇ ସାରିଛି, I have ମୁଁ ଲାଇବ୍ରେରୀକୁ ପଢିବା ପାଇଁ ଯାଇସାରିଛି, I have ମୁଁ ପଢିବାକୁ ଫୁଟବଲ ଖେଳିବାକୁ ଯାଇସାରିଛି, ଏଇଭଳିଆ। ତାପରେ ଇଂଲିଶରେ କୁହନ୍ତୁ, ତାର ଇଂଲିଶ କଣ ହବ? ଖେଳିବାର ହେଲା କଣ? ପ୍ଲେଡ ହେଇଗଲା। ଆଉ ପିଇବାର କଣ? ପିଇବା ହେଲା ଡ୍ରିଙ୍କ, ତାର ଥର୍ଡ ଫର୍ମ କଣ? ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ, ଡ୍ରଙ୍କ କହିବେ। ବୁଝି ହେଇଗଲା? କହିସାରିଲେ ତ ଇଏ ତ ଗଲା ସବୁ କଣ ନା ଆପଣ ଯୋଉ ଯୋଉ କାମ କରିସାରିଛନ୍ତି I have third form କହିବେ। ସେ କରିସାରିଛି, ସେ ଗୋଟେ ପୁଅ ପିଲାଟେ, ତାହେଲେ ହି ହାଜ। ସେ ଦୌଡ଼ି ସାରିଛି, ତାହେଲେ କଣ ହବ? କଣ ହବ? ରନ୍, ରାନ୍, ରନ୍, ସେଇ ରନ୍ ହବ, ହେଲା। He has run. ସେ ଏକ୍ସରସାଇଜ କରିସାରିଛି, ଏକ୍ସରସାଇଜ କରିବା ହେଲା ୱାର୍କଆଉଟ କୁହନ୍ତି, ତାହେଲେ କଣ କହିବେ? She has worked out, ଏଇଠି ଲଗେଇଦେବେ, ବାସ୍ ବୁଝିଗଲା। ଆଉ ଯୋଉ ଯୋଉ କାମ କରିପାରୁନାହାନ୍ତି, ଏଇଟା ତ ବହୁତ ଇଜି ଆପଣଙ୍କ ପାଇଁ। ଯୋଉ କାମ ଆପଣ କମ୍ପ୍ଲିଟ କରିସାରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ କଣ କହିବେ? ଯେମିତିକି ଏମିତି ବି ଆମେ କଥା ହେଇନଥାନ୍ତି କି ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛି। ଆପଣ ସବୁ ଯିଏ ଥିବ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଥିବ, ସେ କଣ କହିବେ? I have କଣ କହିବେ? Completed. I have completed my graduation. ଆଉ ବି କହିପାରିବେ I have done my graduation. Third form ହେଲା ନା ନାଇଁ? ଯୋଉ ଯୋଉ କାମ ଆପଣ କରିସାରିଛନ୍ତି I have ନିଜ ପାଇଁ I have. ଆଉ କାହା ବିଷୟରେ କହିଲେ ଯଦି ସେ ଜଣେ ହେଇଥିବ ତାହେଲେ ମୋ ମା ପାଇଁ ମାଇ ମଦର ହାଜ୍, ମୋ ବାପାଙ୍କ ପାଇଁ ହେଲେ ମୋ ବାପା ଏଇଟା କରିସାରିଛନ୍ତି, my father has done this. ମୋ ଭାଇ ଏଇଟା କରିସାରିଛି, my brother has done this. Ram ଏଇଟା କରିସାରିଛି, Ram has done this thing. କି ସେ କରିସାରିଛି, ଗୋଟେ ଝିଅଟେ, she has done this thing. ଗୋଟେ ପୁଅଟେ କରିସାରିଛି, he has done this thing. ଇଏ ଗଲା ପଜିଟିଭ ସବୁ। ନେଗେଟିଭରେ କଣ ହବ ନା ଆପଣ ଯୋଉ ଯୋଉ କାମ କରିନାହାନ୍ତି କେମିତି କହିବେ ନା ବାସ୍ I have not ଖାଲି ଲଗେଇଦେବେ। I have not ସେଇ ଥର୍ଡ ଫର୍ମ ରହିବ, କିଛି ଟେନସନ ନିଅନ୍ତୁନି।
ଯୋଉ କାମଟା ମନେ ରଖିଦେବେ, ମ୍ୟାମ୍ ମତେ କହିଛନ୍ତି ମୁଁ ଯୋଉ କାମ କମ୍ପ୍ଲିଟ କରିସାରିଛି I have third form କହିବାର ଅଛି। ଆଉ କାହା ବିଷୟରେ କହିଲେ ତ ମୁଁ ଆପଣଙ୍କୁ କହିଦେଲି କେମିତି କହିବେ। ଆଉ ମୁଁ ଯୋଉ କାମ କମ୍ପ୍ଲିଟ କରିସାରି ନାହିଁ I have not ବାସ୍ ଲଗେଇଦେବି ଖାଲି I have not, ପୁଣି ଥର୍ଡ ଫର୍ମ ଆସିଯିବ। ଯେମିତିକି ମୁଁ ଯଦି କହିବି ଆପଣଙ୍କୁ କି ମୁଁ ମେଡିସିନ ଖାଇନାହିଁ, ମେଡିସିନ ଖାଇନି, ତାହେଲେ କହିବି କଣ? I have not କଣ ହବ? ଆପଣ କହିଲେ ପରା ଟେକ୍ ମେଡିସିନ, ଏଠି ହେଇଯିବ third form taken medicine. I have not taken medicine yet. Yet ମୁଁ କାହିଁକି କହିଲି ନା ମୁଁ ଏପର୍ଯ୍ୟନ୍ତ ଖାଇନି ମେଡିସିନ, ବଟ୍ ମୁଁ ଖାଇବି ମେଡିସିନ, ମୁଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହିଁ, ତାହେଲେ ଏପର୍ଯ୍ୟନ୍ତ ପାଇଁ ଆମେ ୟେଟ୍ ଲଗେଇଦେଲେ, ବୁଝିହେଲା? I have not taken medicine yet. ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, I have not taken bath yet. ମୁଁ ଏପର୍ଯ୍ୟନ୍ତ ପଢି ନାହିଁ, I have not studied yet. ବୁଝିହେଇଗଲା କି ନାହିଁ? ଯୋଉ ଯୋଉ କାମ ଆପଣ କରିନାହାନ୍ତି I have not done this. ସିଏ କରିନାହାନ୍ତି ଯଦି କହିବେ ତାହେଲେ ହାଜ୍ not ହେଇଯିବ। ସେ ଯଦି ଜଣେ ଜଣେ ଅଛନ୍ତି, ମୋ ମା ରୋଷେଇ କରିନାହାନ୍ତି, ମୋ ମା ଏପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି, ତାହେଲେ my mother has not cooked food yet. ଏପର୍ଯ୍ୟନ୍ତ ହେଲେ ୟେଟ୍। ଯଦି କରିନାହାନ୍ତି, ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିନାହିଁ, ତାହେଲେ କଣ କହିବେ? I have not completed my graduation. Okay, ଯୋଉ ଯୋଉ କାମ କରିନାହାନ୍ତି have not ଆଉ ହାଜ୍ not ତାର ଥର୍ଡ ଫର୍ମ କହିଦେବେ, ବାସ୍। ବୁଝି ହଉଛି କି ନାହିଁ? ତ ଏପର୍ଯ୍ୟନ୍ତ ଯଦି ବୁଝିପାରିଲେଣି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କଣ ହବ ନା ୟୁଟ୍ୟୁବ ସମସ୍ତଙ୍କ ପାଖରେ ପହଞ୍ଚେଇବ, ସେମାନେ ବି ମୁଁ ଚାହୁଁଛି ସମସ୍ତେ ଇଜିଲି ଯେମିତି ବୁଝିପାରନ୍ତୁ। ଫ୍ରିରେ ଆପଣଙ୍କୁ ଦିଆହଉଛି, କାହିଁକି ଆପଣ ତାର ଫାଇଦା ଉଠେଇବେନି? ଫ୍ରିରେ ଆପଣଙ୍କୁ ଏଜୁକେସନ ଦିଆହଉଛି, ଆପଣ ଶିଖନ୍ତୁ ଘରେ ବସିକି। ହାଉସ ୱାଇଫ ମାନେ ସେ କଣ ସ୍ପୋକନ ଇଂଲିଶ କୋର୍ସ କରିବାକୁ ଯାଇପାରୁଥିବେ? ଯାଇପାରୁନଥିବେ। କି ଆହୁରି ବି ବହୁତ ଥିବ, କାହାର ଫିନାନ୍ସିଆଲ ପ୍ରୋବ୍ଲେମ ଥିବ, ସେ ଯାଇପାରୁନଥିବେ। ତ ଆପଣ ଏଇଠି ହିଁ ଶିଖିଯିବେ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କୁ ଶିଖେଇବି। ଆଜି ତ ହେଇଗଲା ଡେ 13 ହେଇଗଲା। ଏଠି ଆମେ 20ଟା କରିବା, ୟା ପରେ ପୁଣି 30ଟା କ୍ଲାସ କରିବା। ତାପରେ ଆପଣ ଦେଖିବେ କେତେ ଇଂଲିଶ କହୁଛନ୍ତି। ଆଉ ପ୍ରାକ୍ଟିସ କ୍ଲାସରେ ନିହାତି ଆସିବେ, ପ୍ରାକ୍ଟିସ କରିବେ, ନହେଲେ ହବନି। ପ୍ରାକ୍ଟିସ ନ କଲେ କେମିତି ହବ ଆପଣଙ୍କର? ବୁଝି ହେଇଗଲା କି ନାଇଁ? ଯୋଉ ଯୋଉ କାମ ଆପଣ କରିସାରିଛନ୍ତି I have done this thing, ଯୋଉ ଯୋଉ କାମ ଆପଣ କରିନାହାନ୍ତି I have not done this thing. ବୁଝି ହେଇଗଲା? ସେମାନେ ଏ କାମଟା କରିସାରିଛନ୍ତି, they have done this thing. ସେମାନେ ଏ କାମଟା କରିନାହାନ୍ତି, କରିସାରି ନାହାନ୍ତି, they have not done this thing. ବୁଝିଗଲା? ଆଉ ଯଦି କ୍ୱେଶ୍ଚନ କରିବେ, ମୁଁ ଏଇ କାମଟା କରିସାରିଛି କି? ଆପଣ କହୁଥିଲେ କଣ, ମୁଁ କାମଟା କରିସାରିଛି, I have third form କହୁଥିଲେ। ଏଠି କଣ ହେଇଯିବ? ଖାଲି ହାଭ୍ ଟାକୁ ଆଗକୁ ନେଇ ଆସିବେ, ବାସ୍। ମୁଁ ଏଇଟା କରିସାରିଛି କି? Have I done this thing? ସେ ସେଟା କରିସାରିଛି କି? ଗୋଟେ ଝିଅଟେ, has she done this thing? ମୋ ମା ଏଇଟା କରିସାରିଛନ୍ତି କି? Has my mother done this thing? Done ଯୋଉ କହୁଛି, ଯୋଉ ଡନ୍ ଟା ଆପଣ ଭାବିବେନି ଡନ୍ ଲଗେଇଦେବେ। ଥାର୍ଡ ଫର୍ମ ଯୋଉ ଆକ୍ସନ କରୁଛନ୍ତି, ଯେମିତିକି ହେଇଗଲା ଅଳସ ଭାଙ୍ଗିବା ହେଇଗଲା, କି ଖାଇବା ହେଇଗଲା, ପିଇବା ହେଇଗଲା, ଶୋଇବା ହେଇଗଲା, ଏଇ ସବୁଆଡେ ହେଲା ଆପଣଙ୍କର ଆକ୍ସନ ୱାର୍ଡ। ୟାର ଥାର୍ଡ ଫର୍ମ। ସ୍ଲିପ ରେ କଣ? ସ୍ଲେପ୍ଟ ହେଇଗଲା। ମୁଁ ଆପଣଙ୍କୁ କହିବି ବୁଝି ସାରିଛନ୍ତି ତ? ଆପଣ କହିବେ ହଁ ମ୍ୟାମ୍, ମୁଁ ବୁଝି ସାରିଛି। ତାହେଲେ କଣ କହିବେ? I have understood. ବୁଝି ହେଇଗଲା କି ନାଇଁ? ଏଇଭଳିଆ ଭାବରେ ଆପଣ ମୋ ଭିଡିଓ ଲାଇକ୍ କରିସାରିଛନ୍ତି ତ? ଆପଣ କହିବେ yes ma'am, I have liked your video. ବୁଝିହେଲା କି ନାଇଁ? ଯୋଉ ଯୋଉ କାମ ଆପଣ କରିସାରିଛନ୍ତି, I have done this thing. ଆପଣ କହିବେ ଭିଡିଓ ଲାଇକ୍ କରିନାହାନ୍ତି, no ma'am, I have not liked your video yet, ଏପର୍ଯ୍ୟନ୍ତ ମୁଁ କରିନାହିଁ। ବୁଝିପାରିଲେ କି ନାହିଁ? ଏଭଳିଆ ଭାବରେ ପ୍ରାକ୍ଟିସ କରିବେ। ଆଉ ମୁଁ ଲାଇକ୍ କରିଛି କି ମ୍ୟାଡାମଙ୍କ ଭିଡିଓକୁ, କି ମୁଁ ଲାଇକ୍ କରିଛି କି ଭିଡିଓକୁ, ତାହେଲେ have I liked your video. କି ମୁଁ ଗାଧେଇ ସାରିଛି କି? Have I taken bath? ମୁଁ ମେଡିସିନ ଖାଇସାରିଛି କି? Have I taken medicine? ବୁଝିପାରିଲେ କି ନାହିଁ? ଏଇଭଳିଆ ଭାବରେ ଆପଣ ପ୍ରାକ୍ଟିସ କରିବେ। ଯୋଉ ଯୋଉ କାମ ଆପଣ କରିସାରିଛନ୍ତି, ଆଉ ଥରେ ଆପଣଙ୍କୁ ରିକଲ୍ କରେଇ ଦଉଛି। ଯୋଉ ଯୋଉ କାମ ଆପଣ କରିସାରିଛନ୍ତି, I have done this thing ନିଜ ପାଇଁ, ଆଉ ଆପଣଙ୍କ ସାମ୍ନା ବାଲା ଆପଣଙ୍କ ପାଇଁ ୟୁ, ତାହେଲେ you have done this thing. ବହୁତ ଜଣ ଅଛନ୍ତି, ତାହେଲେ କହିବେ they have done this thing. They have second form, sorry second form କହିଲି, ଥାର୍ଡ ଫର୍ମ କହିବେ। ଡନ୍ ମିନ୍ସ ଥାର୍ଡ ଫର୍ମ କହିବେ, they have done this thing. ଆଉ ମୋ ମା ଏଟା କରିସାରିଛନ୍ତି, my mother has done this. କାରଣ ମୋ ମା ତ ଜଣେ, ମୋ ବାପା ତ ଜଣେ, ମୋ ଭାଇ ତ ଜଣେ, ସେମାନଙ୍କ ପାଖରେ ସମସ୍ତଙ୍କର ହାଜ୍ ଆଉ ଥାର୍ଡ ଫର୍ମ ଲଗେଇବେ। ଆଉ କାହା ବିଷୟରେ ଆମେ କହୁଛନ୍ତି? ଗୋଟେ ଝିଅ ପିଲା ବିଷୟରେ ଗୋଟେ ସିଏ, ଆଉ ଗୋଟେ ପୁଅ ପିଲା ବିଷୟରେ କହୁଛନ୍ତି ଗୋଟେ ସିଏ, ସେମାନଙ୍କ ପାଖରେ ଆମେ ହାଜ୍ ଲଗେଇବା। ହାଜ୍ not କହିବେ ଯୋଉ କାମ କରିନାହାନ୍ତି, ଯୋଉ କାମ କରିସାରିଛନ୍ତି ହାଜ୍ ଥାର୍ଡ ଫର୍ମ କହିବେ। ବୁଝିପାରିଲେ? ବୁଝିପାରିଲେ କି ନା? ଆଉ କ୍ୱେଶ୍ଚନ କରିବେ, ସେ ଅଫିସକୁ ଯାଇସାରିଛି କି? ସେ ଅଫିସକୁ ଯାଇସାରିଛି କି? ଗୋଟେ ପୁଅ ପିଲାଟା କଥା କହୁଛି, ତାହେଲେ ମୁଁ ଆପଣଙ୍କୁ କଣ କହିଲି? ସେ ଗୋଟେ ଅଛି, ତାହେଲେ ହାଜ୍ ଲଗେଇବା। ହାଜ୍ ଟାକୁ ବାସ୍ ଆଗକୁ ନେଇ ଆସିବେ ଯେତେବେଳେ ପ୍ରଶ୍ନ ପଚାରିବେ। ତାହେଲେ ହାଜ୍ ହି ଯିବା କଣ? ଗୋର ଥାର୍ଡ ଫର୍ମ କଣ? Gone. Has he gone to office? ବୁଝିପାରୁଛନ୍ତି କି ନା? ଏଇଭଳିଆ ଆମେ 4:30 ବେଳେ ପ୍ରାକ୍ଟିସ କରିବା। ତ ଯଦି ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେଣି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଜାଣନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ଫ୍ରିରେ ଶିଖିପାରିବେ ସବୁ।
ଆଉ ବହୁତ ଜଲ୍ଦି ମୁଁ ସ୍କୁଲ ପିଲାଙ୍କୁ ଟ୍ୟୁସନ କରିବାକୁ ଯାଉଛି ଅନଲାଇନରେ, ଗୁଗଲ ମିଟ୍ରେ। ସେମାନେ ବି ମୋତେ ଦେଖିପାରିବେ, ମୁଁ ବି ସେମାନଙ୍କୁ ଦେଖିପାରିବି, ଟ୍ୟୁସନ କରିବି ସେମାନଙ୍କୁ। ଯୋଉଟାକି ଆପଣଙ୍କର ହେଇଗଲା 8, 9, 10th ହେଇଗଲା। ଆଉ ଛୋଟ ପିଲା, ଇଂଲିଶ ମିଡିୟମ ପିଲା ଯଦି ଅଛନ୍ତି କିଏ କି ଆଦର୍ଶ ପିଲା ଅଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ଇନଷ୍ଟାରେ, ମୁଁ ଆପଣଙ୍କୁ ଜଣେଇଦେବି କ'ଣ କେମିତି ଫିସ୍ ରହିବ କି ଆପଣଙ୍କର କେତେବେଳେ କ୍ଲାସ୍ ହବ, ଟାଇମିଂ ମୁଁ କହିଦେବି ଆପଣଙ୍କୁ। So thank you for watching.